ଏକା ତୁ ଆସିଛୁ, ଏକା ଚାଲିଯିବୁ, ନିଜର ତ କେହି ନାହିଁ, ଭାଇ ଭାଇ କହି ଦଗା ତ ବସି ମଶାଣିକୁ ଦିନେ ନେଇଯିବ ବୋହି, କାହାରିକୁ ଭରସା ନାହିଁ।
କାହିଁକି ଆସିଛୁ ମନ କିସ ନେବା ପାଇଁ? କାହିଁକି ଆସିଛୁ ମନ କିସ ନେବା ପାଇଁ?
କାହିଁକି ଆସିଛୁ ମନ କିସ ନେବା ପାଇଁ? କାହିଁକି ଆସିଛୁ ମନ କିସ ନେବା ପାଇଁ?
ଏମିତି ବି ଦୁନିଆରେ କଣ ସମ୍ଭବ ହୋଇପାରେ? ଆମେମାନେ ତାକୁ ଯେତେ ଘୃଣା କଲେ ବି, ଯେତେ ପର ବୋଲି ଭାବିଲେ ବି, ସେ ଆମକୁ ଏତେ ନିଜର ଭାବେ ଯେ, ଏତେ ଭଲ ପାଏ ଯେ ସବୁ ଯାକ ପ୍ରପର୍ଟି ମୋ ନାଁରେ ୱିଲ୍ କରିଦେଇ ଏ ଘରୁ ଚାଲିଗଲା। କିନ୍ତୁ ଆଉ କେହି ହେଇଥିଲେ ହୁଏତ ମୋ କର୍ମ ପାଇଁ ମତେ ପୋଲିସରେ ଧରେଇ ଦେଇଥାନ୍ତା, ତା ନହେଲେ ମୋ ଗଳାରେ ଧକ୍କା ମାରି ଏ ଘରୁ ବାହାର କରିଦେଇଥାନ୍ତା। କିନ୍ତୁ କଣ କଲା ସିଏ? କଣ କଲା? ସବୁ ଯାକ ପ୍ରପର୍ଟି ମୋ ନାଁରେ ଲେଖିଦେଇ ନିଜେ ନିଜେ କାନ୍ଦି କାନ୍ଦି ଏ ଘରୁ ଚାଲିଗଲା। ଆଉ ଗଲାବେଳେ ମତେ ଭଲ ଭାବେ ବୁଝେଇ ଦେଇ ଗଲା ଯେ ଏ ଦୁନିଆରେ ସମ୍ପତ୍ତି ଠାରୁ ସମ୍ପର୍କର ମୂଲ୍ୟ ଯଥେଷ୍ଟ ବେଶୀ। କାହିଁକି ନା ମଣିଷଟେ ମରିଗଲା ପରେ ମଶାଣିକୁ ଯିବାକୁ ହେଲେ ସମ୍ପତ୍ତିର ଚାରି କାନ୍ଧ ଲୋଡ଼ା ହୁଏନି, ବରଂ ସମ୍ପର୍କୀୟ ମାନଙ୍କ ଚାରି କାନ୍ଧରେ ସେ ମଶାଣିକି ଯାଇଥାଏ। ତେଣୁ ଏ ସମ୍ପତ୍ତି ମୋର ଆଉ କଣ ଦରକାର? କିଛି ଆବଶ୍ୟକ ନାହିଁ। ମୋ ଭାଇ ମୋ ପାଖରେ ରହିବା ନିହାତି ଦରକାର। ହଁ, ସେ ମୋ ପାଇଁ ନିହାତି ଆବଶ୍ୟକ। ମୋ ଭାଇ ମୋର ନିହାତି ଦରକାର।